ହ୍ୟାଲୋ ଗାଇସ୍, ଆଜି ମୁଁ ବହୁତ ଖୁସି ଅଛି। ସେ ଖୁସିଟା ଆପଣଙ୍କ ସାଙ୍ଗେ ବି ସେୟାର କରିବି। ତ ଜୁଲି କେତେ ଖୁସି ଅଛନ୍ତି, ତାଙ୍କୁ ବି ଜଣେଇବା। ଆଜି ମେନ୍ ଖୁସିଟା କ'ଣ, ମୁଁ ପୁରା କହିବି। ମୁଁ ବହୁତ ଖୁସି।
अरे, कहना क्या चाहते हो?
ମୁଁ ଏଇଟା ବସିଥିଲି, ହଠାତ୍ କିନା ଗୋଟେ ଜିନିଷ ଦେଖିଲି, ବହୁତ ମାନେ ମନ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଏତେ ସପୋର୍ଟ କଥା, ଏତେ ଭଲ। ହଠାତ୍ କିନା ଦେଖିଲି ଗୋଟେ ବହୁତ ବଡ଼ ଖୁସି ଖବର। ଚାଲ ଜୁଲିଙ୍କୁ ସେଇଟା ପଚାରିବା, ସେ କେତେ ଖୁସି ଅଛନ୍ତି। ତ ଆଉ ଲେଟ୍ କରିବାନି, ଚାଲ ଜୁଲିଙ୍କୁ ପଚାରିବା। ମାନେ ଏତେ ଦିନର ସ୍ୱପ୍ନ, ଏତେ କଷ୍ଟ କରାହେଇଥିଲା, ଯେଉଁଟାକି ଆଜି ପୂରଣ ହେଇଛି। ମୁଁ ସେଇଟା ଚାହୁଁଥିଲି କେବେ ସେଇଟା ହେବ ମୋର। ମୁଁ ବହୁତ ଖୁସି ଆଜି। ତ ଆଉ କ'ଣ କହିବି, ଚାଲନ୍ତୁ ଜୁଲିଙ୍କ ପାଖକୁ ଯିବା। ସେଇଟା ଏମିତି ଗୋଟେ ଖୁସି ଯେଉଁଟା ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, କେମିତି ସେଇଟା ହେଇଯାଉ ବୋଲି। ତ ଚାଲନ୍ତୁ ଜୁଲିକି ପଚାରେ ସେ କେତେ ଖୁସି ଅଛନ୍ତି, ଆଉ ସେ ଖୁସିଟା କ'ଣ ଜୁଲିଙ୍କୁ ପଚାରିବା, ସେ ଜାଣିପାରୁଛନ୍ତି କି ନାହିଁ। ଜୁଲି, ଆଜି ଗୋଟେ ଖୁସି ଖବର ଗୋଟେ।
ଆକାଶଟା ଥିଲା ମେଘୁଆ ମେଘୁଆ, ମେଘ ଗଣାରୁ ଶୁଭିଲା ମନା।
ମେଘ ଆଢୁଆଳେ ଥିଲି ଏକା ଏକା, କିଏ ସେ ଡାକିଲା ମତେ ଆ।
ଏଇ ଦୁଇ ଆଖି ତତେ ଦେଲା।
ସେ ଖୁସିଟା ହେଲା, ଆପଣମାନେ ତ ନିହାତି ଜାଣିଥିବେ, କାହିଁକିନା ଆପଣମାନେ ସପୋର୍ଟ କରୁଛନ୍ତି। ସେତିକି ଭଲ ପାଇବା ନଥିଲେ ଆମେ ଏତେ ଆଗକୁ ଯାଇପାରିନଥାନ୍ତୁ। ସେଇଟା ହେଲା କି ଆମର 1K ହେଇଯାଇଛି ସବସ୍କ୍ରାଇବର, 1K ହେଇଯାଇଛି। ଆମେ ବହୁତ ଜୁଲି ମୋର ଖୁସି ଅଛୁ। ଯାହା ହଉ, ଆପଣଙ୍କର ମାନେ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ, ଆମକୁ ଟିକେ ସପୋର୍ଟ କରୁଥାନ୍ତୁ। ଜୁଲି, ଆଜି କେତେ ଖୁସି ଅଛ? 1K ହେଇଯାଇଛି ଆମର।
ବହୁତ ଖୁସି ଅଛି।
ତମେ ବିଶ୍ୱାସ କରିବନି, 1K ଆଜି ହେଇଯାଇଛି। ଆଜି ବହୁତ ଖୁସି ଅଛି। ଆଜି କ'ଣ କହିବ ଜୁଲି? କିଛି କହିବେ? ଆମର 1K ହେଇଯାଇଛି, ସେ ଖୁସିରେ ଆଜି କିଛି କହିବେ ଜୁଲି ଆପଣମାନଙ୍କୁ?
ଜଲ୍ଦି ଜଲ୍ଦି 10K ହେଇଯାଏ।
ଜୁଲିଙ୍କର ଆହୁରି ଲୋଭ ବଢ଼ିଲାଣି, କହୁଛନ୍ତି 10K ହେଇଯା। ଯାହା ହଉ, ଆପଣଙ୍କର ଏତେ ଭଲ ପାଇବା ଥିବାର ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏତିକି ସପୋର୍ଟ ନ କରିଥିଲେ ଆମେ କେବେ ଆଗକୁ ଯାଇପାରିନଥାନ୍ତୁ। ଆପଣଙ୍କର ଏତିକି ଭଲ ପାଇବା ଆମ ପାଇଁ ବହୁତ ବଡ଼। ପ୍ଲିଜ୍ ଆମକୁ ଟିକେ ଆହୁରି ସପୋର୍ଟ କରନ୍ତୁ, ଆଗକୁ ବଢ଼େଇବାକୁ ମାନେ ସାହାଯ୍ୟ କରନ୍ତୁ। ଜୁଲି ଆଜି କେତେ ଖୁସି, ଜୁଲି ଆଜି ହସୁଛନ୍ତି ଦେଖନ୍ତୁ। ବହୁତ ଦିନ ହେଲା ଭ୍ଲଗ୍ ବନେଇ ନଥିଲି, କେବଳ ସର୍ଟ ଭିଡ଼ିଓ ବନାଉଥିଲି। ଜୁଲିଙ୍କ ଦେହ ଖରାପ ଥିଲା। ତ ଆଜିଠୁ ଜୁଲି ସବୁବେଳେ ଭିଡ଼ିଓ ବନେଇବୁ ଆମେ, ଦେହ ଭଲ ହେଇଯାଇଛି ବି। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଭିଡ଼ିଓଟା 1K ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଯେଉଁମାନେ କରିଛନ୍ତି ଭିଡ଼ିଓ, ସେଇମାନେ ହିଁ ଜାଣିଛନ୍ତି ଭିଡ଼ିଓଟା କଲେ କେତେ କଷ୍ଟ। ଗୋଟେ ଗୋଟେ ଭିଡ଼ିଓ ଛଡ଼ା ହେଉଛି, ଭ୍ୟୁ ଯାଉନି, ଲାଇକ୍ କମେଣ୍ଟ ଫମେଣ୍ଟ ଆସୁନି। ସେଥିରେ ବି ମୁଁ ଭାବୁଥିଲି ଆଉ କରିବାନି, କ'ଣ ଭିଡ଼ିଓ ଫିଡ଼ିଓ କରିବା, ସବସ୍କ୍ରାଇବର ତ ଗୋଟେ ବଢ଼ୁନି, ଏତେ ଭିଡ଼ିଓ ପକେଇଲିଣି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିବିନି। ତାପରେ ମୁଁ ଭାବିଲି, କହିଲି ନା, ଭିଡ଼ିଓ କରୁ ମାନେ କରିବାକୁ ପଡ଼ିବ, ଦିନେ ନା ଦିନେ ସଫଳତା ମିଳିବ। ଗୋଟେ ବିଶ୍ୱାସ ଥିଲା। ସବସ୍କ୍ରାଇବର ଗୋଟେ ବି ବଢ଼ୁନଥିଲେ। ତାପରେ ଧୀରେ ଧୀରେ ଯାହା ହଉ, ଆପଣଙ୍କ ଭଲ ପାଇବା ଅଛି ବୋଲି ଧୀରେ ଧୀରେ ଆଜି 1K ହେଇଯାଇଛି। ଆଉ ମୁଁ କେବେଟା ବିଶ୍ୱାସ କରିନଥିଲି ମୋର 1K ହେବ ବୋଲି। ତାପରେ ମୋ ମନକୁ ବୁଝେଇକି ପୁଣି ଥରେ ଭିଡ଼ିଓ କଲି। କହିଲି ଭ୍ଲଗ୍ ନ ହଉ, ସର୍ଟ ଭିଡ଼ିଓ ବନେଇବା। ସର୍ଟ ଭିଡ଼ିଓ ବନେଇଲି। ଯାହା ହଉ, ଆପଣଙ୍କର ଭଲ ପାଇବା ସେଥିରେ ବି ବହୁତ ମିଳିଲା। ସେତିକି ମୋ ପାଇଁ ବହୁତ ବଡ଼। ଆଉ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ଯିଏ ବି ଭିଡ଼ିଓ ବନାଉଛନ୍ତି, ସେ କେବେ ହାର ମାନନ୍ତୁନି, ଏମିତି କରିଚାଲ, ନିହାତି ଦିନେ ନା ଦିନେ ସବସ୍କ୍ରାଇବ୍ ବଢ଼ିବ। ଆଉ ସମସ୍ତେ ହେଲ୍ପ କରିବେ ନିହାତି, କାହିଁକିନା ଦେଖିବେ ଗୋଟେ ଭିଡ଼ିଓ ମାନେ ଜଣେ ପକଉଛି, ନିହାତି ତା ଫଳଟା ଦିନେ ନା ଦିନେ ମିଳିବ। ଆଉ ମୁଁ ବି ଯେମିତି କଷ୍ଟ କରିକି 1K କରିଦେଇଛି, ମୁଁ ଆଜି ବହୁତ ଖୁସି ଅଛି। 1K ହେଲା ବେଳକୁ ମୋ ପାଇଁ ବହୁତ ବଡ଼, କାହିଁକିନା 1K ହେଲା ବେଳକୁ ମୁଁ ବହୁତ ପରିଶ୍ରମ କରିଛି। ଏତେ ଦିନ ହେଲା ପରିଶ୍ରମ କରି ଆଉଛି, କେତେ ଭିଡ଼ିଓ ପକଉଛି। ଆଜି ପାଇଁ ସେତିକି ଫ୍ରେଣ୍ଡସ୍, ପୁଣି ଆଗ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇକିନା ଆସିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।